ଜଗତସିଂହପୁରଜିଲା ତିର୍ତ୍ତୋଲ ଥାନା ଅଧିନସ୍ଥ କୃଷ୍ଣାନନ୍ଦପୁର ଫାଣ୍ଡି ଅନ୍ତର୍ଗତ ନୂଆଗାଁର ରଶ୍ମିକାନ୍ତ ସାହୁଙ୍କୁ ମାଡ଼ ତ ପୁଣି ନିର୍ଘାତ ମାଡ଼ ମାରିବା ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ରଶ୍ମିକାନ୍ତ। ରଶ୍ମିକାନ୍ତ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ମା ସୁଲୋଚନା ସାହୁ ସେହି ଗ୍ରାମର ଦୁଇଜଣ ବ୍ୟକ୍ତି ତାଙ୍କୁ ପାଇଖାନା ଟାଙ୍କି କରାଇ ଦେଉନଥିବା ଫାଣ୍ଡି ଓ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ମାମଲାର ତିର୍ତ୍ତୋଲ ଥାନାର ତଥାକଥିତ ସିଂଘମ ଏସ.ଆଇ ଅନିରୁଦ୍ଧ ନାୟକ ସୁଲୋଚନାଙ୍କ ପୁଅ ରଶ୍ମିକାନ୍ତଙ୍କୁ ତିର୍ତ୍ତୋଲ ଥାନାକୁ ଡାକିଥିଲେ। ରଶ୍ମିକାନ୍ତ ତିର୍ତ୍ତୋଲ ଥାନାରେ ପହଞ୍ଚିବା କ୍ଷଣି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ମାଡ଼ ତ ମାଡ଼ ପୁଣି ନିର୍ଘାତ ପିଟି ଚାଲିଥିଲେ। ରଶ୍ମିକାନ୍ତ ପାଣି ପାଣି ଚିତ୍କାର କରିବା ପରେ ଥାନାର ପାଇଖାନା ଭିତରୁ ଗୋଇଠା ମାରି କହିଥିଲେ, ଯା ପାଇଖାନା ପାଣି ପିଇ। ଏପରିକି ଥାନାର ଦୁଇ କନେଷ୍ଟବଳ ତାଙ୍କ ଜଙ୍ଘ ଉପରେ ଠିଆ ହୋଇ ନାଚିଥିଲେ। ତେବେ ତିର୍ତ୍ତୋଲ ଥାନାର ଏସ.ଆଇ ଅନିରୁଦ୍ଧ ନାୟକ ନିଜକୁ ତଥାକଥିତ ସିଂଘମ ବୋଲାଇ ଅଶୋଭନୀୟ ଆଚରଣ କରିଥିଲେ, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ସମାଧାନ କରି ଫାଣ୍ଡିରୁ ତିର୍ତ୍ତୋଲ ଥାନାକୁ ବଦଳି କରିଥିଲେ। ତେବେ ତିର୍ତ୍ତୋଲ ଥାନାରେ ଏଭଳି ଆଚରଣକୁ ସହଜରେ ତିର୍ତ୍ତୋଲବାସୀ ଗ୍ରହଣ କରିପାରିନାହାନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏସ.ଆଇ ଅନିରୁଦ୍ଧ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରଶ୍ମିକାନ୍ତଙ୍କ ସହ ଜନସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଏସ.ଆଇ ଅନିରୁଦ୍ଧ ନାୟକଙ୍କ ପ୍ରତିକ୍ରିୟା ଲୋଡ଼ାଯିବାରୁ ସେ କହିଥିଲେ, ଆମେ ତାଙ୍କୁ ମାଡ଼ ମାରିନୁ।
ଆଜ୍ଞା, ଏସ୍ ପି ଅଫିସ୍ ଆଜ୍ଞା ଆସୁନଥିଲି ଆଜ୍ଞା, ଡରରେ ଆଜ୍ଞା ଘରେ ଥିଲି। ଭାଇମାନେ ମୋତେ କହିଲେ, ନାଇଁ ତ ଆମେ ଅଛୁ, ତୁ ଚାଲେ, ତୁ ଯଦି ତୋ ଉପରେ ଏତେ ଅତ୍ୟାଚାର ହେଇଛି ତୁ ଯା, ତୁ ନ୍ୟାୟ ପାଇବୁ। ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ଆଜ୍ଞା, ମୋ ମା ସୁଲୋଚନା ସାହୁ ଗତ 21 ତାରିଖ ଏବଂ 1 ତାରିଖରେ ତିର୍ତ୍ତୋଲ ଥାନାରେ ଏବଂ ଆମ ଯେଉଁ କୃଷ୍ଣାନନ୍ଦପୁର ଫାଣ୍ଡିରେ ଆଜ୍ଞା ଗୋଟେ ମାନେ ଜମି ବିବାଦକୁ ନେଇ ଗୋଟେ ଏଫଆଇଆର୍ ଦେଇଥିଲେ। ମୁଁ ନିଜସ୍ୱ ପ୍ଲଟ୍ରେ ଲାଟ୍ରିନ୍ କରୁଥିଲୁ ବୋଲି ସେଇ କାରଣରୁ ଅନ୍ୟ ବିପରପକ୍ଷ ଅପରପକ୍ଷ ଜଣେ ସେ ଅଟକେଇଲେ। ଅଟକେଇବା ଦ୍ୱାରା ଆମେ ଗୋଟେ ଏଫଆଇଆର୍ ନେଇ ଦେଇଥିଲୁ ଆଜ୍ଞା। ଆମ ଘରେ ଆଜ୍ଞା କେହି ନାହାନ୍ତି, ମୁଁ, ମୋ ଭଉଣୀ ଏବଂ ବୁଢ଼ୀ ମାଆକୁ ନେଇ ଆମେ ରହୁ ଆଜ୍ଞା। ତେଣୁ ସେମାନେ ଅଯଥା ଅତ୍ୟାଚାର ଆମ ଉପରେ କରନ୍ତି। ମୋ ନିଜସ୍ୱ ପ୍ଲଟ୍ରେ ଆଜ୍ଞା ଲାଟ୍ରିନ୍ କରୁଛି, କରେଇ ଦେଉନାହାନ୍ତି। ମୁଁ ନ୍ୟାୟ ପାଇବା ପାଇଁ ଫାଣ୍ଡି ଅଧିକାରୀଙ୍କ କତିକି ଯାଇଥିଲି। ଫାଣ୍ଡି ଅଧିକାରୀ କାନୁନଗୋ ମଧ୍ୟ ଯାଇକି ଜାଗା ସର୍ଭେ କଲେ। ସେ କହିଲେ ସେ ତା ନିଜସ୍ୱ ଜାଗାରେ ଲାଟ୍ରିନ୍ କରିପାରିବ। ତା ପରଦିନ କ'ଣ ହେଲା, ତା ପରଦିନ ମୋତେ କହୁଛନ୍ତି ତୁ ସେଠି ଲାଟ୍ରିନ୍ କରନା, ଏ କରନା, ଆମେ ବୁଝିବୁନି, ଇଏ ସିଭିଲ୍ ମ୍ୟାଟର୍, ଆମେ କିଛି ମୁଣ୍ଡ ପୁରେଇବୁନି, ଆଉ ତୁ ମାଡ଼ ଫୌଜଦାରୀ ହେଇଛି, ଏମିତି ମୋତେ ଥ୍ରେଟିଂ ଆଡ଼ୁ ସାଡ଼ୁ ସବୁ ଦେଲେ। ତାପରେ ମୁଁ ଥାନାରେ ମା ଆସି ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଆମକୁ ବହୁତ ଥର ଦୌଡ଼େଇଲେ। ଥରେ କହିଲେ ଆପଣ ଲାଟ୍ରିନ୍ କରନ୍ତୁ, ଲାଟ୍ରିନ୍ କରନ୍ତୁ କହି ପଠେଇଦେଲେ। ଆମେ ତାରପୁର ପାଖରେ ହେଇଛୁ, ପୁଣି ଡାକିକି କହିଲେ ନାଇଁ 7 ଦିନ ସେ ମାପିବେ। ମୋ ନିଜସ୍ୱ ଜାଗାରେ କରିଛି, କହିଲେ ତମେ ଅମିନ ଆଣି ମାପ। ଅମିନ ଆଣି ମାପିବା ପାଇଁ ଆଜ୍ଞା ମୁଁ ରବିବାର ଯେତେବେଳେ ଅମିନ, ସେମାନେ କହିଲେ ରବିବାର ଡେଟ୍ ଦେଲେ, ରବିବାର ମୁଁ ଅମିନ ଠିକ୍ କଲି। ମୋତେ ଶନିବାର ସନ୍ଧ୍ୟାରେ ଡାକିଲେ, କହିଲେ ଆସ ସେ ବିଷୟରେ କଥା ଅଛି। ମୁଁ କହିଲି ଆଜ୍ଞା ସନ୍ଧ୍ୟା ବୁଡ଼ ସମୟ, ମାଆଙ୍କ ଦେହ ଭଲ ନାହିଁ, ମୁଁ କେମିତି ଯିବି? ନା ତମ ମାଆଙ୍କୁ କ'ଣ କୁହାହେଲା, ତମେ ଏକୁଟିଆ ଆସ। ଆଜ୍ଞା ଏକୁଟିଆ ଆସିଲି। ମୋତେ ସେଠୁ ଆଡ଼ୁ ସାଡ଼ୁ ଆଜ୍ଞା ଥ୍ରେଟିଂ ଦେଲେ, କହିଲେ ସିଏ କହୁଛି 27 ତାରିଖରେ ଯାଇ ମାପଚୁପ ହେବ, 27 ତାରିଖ ଯାଏଁ ରୁହ। ମୁଁ କହିଲି ଆଜ୍ଞା ମୁଁ ଲାଟ୍ରିନ୍ଟି କରୁଛି, ଯଦି ସେ 27 ତାରିଖ ଯଦି ଜାଗା ତାଙ୍କର ଆଡ଼କୁ ପଡ଼େ ମୁଁ ଲାଟ୍ରିନ୍ଟି ଭାଙ୍ଗିଦେବି, ତା ପାଇଁ ଲିଖିତ ବି ମୁଁ ଦେଇଦେବି, ଲିଖିତ ଦେଉଛି, ଯଦି ଲାଟ୍ରିନ୍ଟି ତାଙ୍କ ଜାଗାରେ ପଡ଼େ କିମ୍ବା ଲାଟ୍ରିନ୍ର କୌଣସି କାନ୍ଥ ବି ଯାଏ ମୁଁ ଲାଟ୍ରିନ୍ ଭାଙ୍ଗିଦେବି। ଏହା କହିଲା ପରେ ଏତିକି କହିଛି ନା ତୁ ବେଶୀ ଇଏ ହେଉଛୁ। ଆଜ୍ଞା ଅତି କଦର୍ଯ୍ୟ, ମୋ ବାପା ମାଆଙ୍କୁ ନେଇକି ଆଜ୍ଞା ଅତି କଦର୍ଯ୍ୟ ଭାଷା ଯାହାକି ଆଜ୍ଞା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। ଏମିତି ଆଜ୍ଞା ସୋଦା ଗାଳି କଲେ, କରି ଗୋଟେ ଠୋ ଚଟକଣି ପକେଇଲେ ଆଜ୍ଞା ଅନିରୁଦ୍ଧ ନାୟକ ନିଜେ। ତାପରେ ତା 4-5 ଜଣ ଡକେଇକି କହିଲେ ସେ ଘରୁ ପାଇପ୍ ନେଇକି ଆସ। ପାଇପ୍ ନେଇକି ଆସି ଆଜ୍ଞା ମୋତେ ସେ ଗାଡ଼ି ଯେଉଁଠି ଅଛି କ୍ୟାମେରା ଲାଗିନି ସେ ଅନ୍ଧାରକୁ ନେଇଗଲେ, ଘେରିକି ଆଜ୍ଞା ନିସ୍ତୁକ ବାଡ଼େଇଲେ ଆଜ୍ଞା। ଯେତେବେଳେ ମୁଁ ଚିତ୍କାର ଗର୍ଜନ କରୁଥାଏ ସେଠୁ ଆଉ 2 ଜଣ ଆସି ମୋ ପାଟିରେ କଳା କପଡ଼ା ଆଜ୍ଞା ଆଣି ପୂରେଇ ଦେଲେ, ପୁରା ପାଟିରେ ପୂରେଇ ଦେଇ ମୋତେ ପକେଇ ଦେଇ ମୋ ବେକ ଉପରେ ଜଣେ ଠିଆ ହେଲା ଆଜ୍ଞା, ମୋ ଜଙ୍ଘ ଉପରେ ଜଣେ ଠିଆ ହେଲା ଆଜ୍ଞା। ଯେଉଁ କାଠ ଗର ଆଜ୍ଞା ଚିରିଲା ଭଳିଆ ଏତେ ମୋଟା ପାଇପ୍, ଏଡ଼େ ଏଡ଼େ ପାଇପ୍ରେ ଆଜ୍ଞା ଏଠୁ ବାଡ଼େଇ ଆଜ୍ଞା ଏବେ ପର୍ଯ୍ୟନ୍ତ ଆଜ୍ଞା ଦରଜ ଅଛି ଆଜ୍ଞା। ହାତ ମାରନ୍ତୁ ଏମିତି ଉଞ୍ଚା ଉଞ୍ଚା ଲାଗୁଛି ଆଜ୍ଞା, ଏବେ ବି ଆପଣ ହାତ ମାରନ୍ତୁ। ଦୀର୍ଘ 3 ଘଣ୍ଟା କାଳ ବାଡ଼େଇଲେ। ତାପରେ ମୋତେ ପାଣି ମାଗିଲି, ପାଣି ବି ଆଜ୍ଞା ମୋତେ ଦେଲେନି ପିଇବା ପାଇଁ ଆଜ୍ଞା। ମୋତେ ଗୋଟେ ତଣ୍ଟିଆ ମାରିଲେ, କହିଲେ ସେଠି ଗଟର ଅଛି, ଯେଉଁ ଲାଟ୍ରିନ୍ ଅଛି, ଲାଟ୍ରିନ୍ ପାଣି ଯାଇ ଆଜ୍ଞା ପିଇ। ଏଇଭଳି ଆଜ୍ଞା ମୋତେ ରାତି 11ଟା ଆଜ୍ଞା ଗୋଟେ ଥାନାରେ ପୁଣି ଗୋଟେ ଅନ୍ଧାରୁଆ ଘର ଆଡ଼କୁ ନେଇକି ଆଜ୍ଞା ବସେଇଲେ।
କ'ଣ ଚାହୁଁଛ?
ଏବେ ଆଜ୍ଞା ମୁଁ ଆଜ୍ଞା କିଛି ଚାହୁଁନି ଆଜ୍ଞା। ମୁଁ ଆଜ୍ଞା ନ୍ୟାୟ ନ ପାଇ ମୁଁ ଆଜ୍ଞା ଘର କ'ଣ ମୁଁ ଆଜ୍ଞା ଲୁଚିକି ରହୁଥିଲି, କାହିଁକିନା ମୋ ନାଁରେ କହିଲେ ତୁ କୌଣସି ସରକାରୀ ଚାକିରି କରେଇଦେବିନି, ତୋ ନାଁରେ ଫଲ୍ସ କେସ୍ ଦେଇକି ତୋତେ ପୁରା ଭିତରେ କରିଦେବି, ତୋର କେହି ନାହାନ୍ତି, ତୁ ଜାମିନ ବି ପାଇପାରିବୁନି, ବେଲ୍ ବି ହେଇପାରିବନି ତୋର।
ଆଉ ତୁ ଚାକିରି କ'ଣ କରିବୁ? କିଛି କରିପାରିବୁନି। ଆଜ୍ଞା, ମୁଁ ଚୁପ୍ ହେଇ ବସିଥିଲି। ଭାଇ ମୋର ଦୟା, ମୋତେ ଟିକେ ଦୟା କଲେ ଆଜ୍ଞା। କହିଲେ, ନାଇଁ, ମୁଁ ତୋତେ ନ୍ୟାୟ ଦେବି, ତୁ ଚାଲ, ମୁଁ ତୋତେ ନ୍ୟାୟ ଦେବି। ଭାଇଙ୍କ କଥାରେ ମୁଁ ଆଜି ଆସିଛି ଆଜ୍ଞା ନ୍ୟାୟ ପାଇଁ। ଆଜ୍ଞା, ଲାଟ୍ରିନ୍ ତ କରିପାରିଲିନି ଆଜ୍ଞା, ଏବେ ମୁଁ ଟିକେ ନ୍ୟାୟ ଚାହୁଁଛି ଆଜ୍ଞା। ମୁଁ ଆଜ୍ଞା ଆଜ୍ଞା, ଏସ୍ପିକି ଲେଖିକି ଦେଇଛି ଆଜ୍ଞା।
କାହାକୁ ଲେଖିକି ଦେଇଛନ୍ତି?
ଏସ୍ପିକି ସେଦିନ ଏସ୍ଡିଓପିକୁ ବି, ଏସ୍ଡିଓପି ମୁଁ ରାତିରେ ଆଜ୍ଞା କାନ୍ଦିକି ଏ କଥା ମୁଁ ଆଜ୍ଞା କାନ୍ଦୁଥାଏ, ମୋ ପାଟିରୁ କଥା ବାହାରୁ ନଥାଏ। ମୁଁ ତଥାପି ସାର୍ ଯେଉଁ ବହୁତ ମହାନ ସାର୍, ମୁଁ ଆଜ୍ଞା ମାଡ଼ ଖାଇ ଛୋଟେଇ ଛୋଟେଇ ଆସୁଥାଏ। ତିର୍ତ୍ତୋଲ ଥାନା ଆଗରେ ଆଜ୍ଞା ଏସ୍ଡିଓପିଙ୍କ ଅଫିସ୍, ଜେନା ବାବୁଙ୍କ କତିକି ମୁଁ ଚାଲିକି ଯାଉଛି, ସେଠି ଦୁଇ ଜଣ ପୋଲିସ ଠିଆ ହେଲେ, କହିଲେ ଆଡ଼େ କୁଆଡ଼େ ଆଉଛୁ ବେ, ଯା ଘରକୁ ସିଧା। ଆଜ୍ଞା, ଏମିତି ଆଜ୍ଞା ମୁଁ ମାନେ ମୋତେ ଏତେ ଭୟ ଲାଗିଲା ଆଜ୍ଞା, ମୁଁ ମଣିଜଙ୍ଗ ମାନେ ମେଡ଼ିକାଲକୁ ବି ଯାଇପାରିଲିନି ଆଜ୍ଞା ଟ୍ରିଟମେଣ୍ଟ ହେବା ପାଇଁ। ଦୁଇଟା ORS ପିଇକି ଆଜ୍ଞା ଆସିଲି। ତା ପରଦିନ ଭୋରୁ ଯାଇକି ସାର୍ ମୁଁ ଯେଉଁ ଆମର ରଘୁନାଥପୁର ଥାନାରେ, ରଘୁନାଥପୁର ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି।
ଏବେ କ'ଣ ଏସ୍ପିଙ୍କୁ ଦେଲଣି ତ?
ଆଜ୍ଞା, ଏସ୍ପି ନାହାନ୍ତି ଆଜ୍ଞା। ମୁଁ 2 ଦିନ ହେଲା ମୁଁ ଆସିଥାନ୍ତି ଆଜ୍ଞା, ଉଠି ପାରୁନଥିଲି ଘରୁ ଆଜ୍ଞା। ଆଜ୍ଞା, ଆଜି ସେଥିପାଇଁ 2 ଦିନ ପରେ ଆସିଲି ଆଜ୍ଞା। ଏସ୍ପିକି ଦେଇ ଆଜ୍ଞା ହ୍ୱାଟ୍ସଆପ୍ରେ ପଠେଇଛି ଆଜ୍ଞା, ଏସ୍ପିକି ଦେଇଛି।
ତିର୍ତ୍ତୋଲରୁ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।